ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସକାଳୁ ସକାଳୁ ତ ଦେଖୁଥିଲେ ବିଲ ଆଡ଼ି କାମ ତ ସବୁ ସକାଳୁ ସକାଳୁ ସବୁ ଏମିତି ଚାଲିଥିଲା। ତ ଟାଇମ୍ ଏବେ ଆଜି ହେଲାଣି କେତେଟା? 3:30, 3ଟା ହେବ। ତ ଶୁଭ ସକାଳ କହିଦେଲି, କାହିଁକିନା ସବୁ ଭିଡ଼ିଓରେ ଶୁଭ ସକାଳ ତ କୁହାହେଉଛି। ତ ଏବେ 3ଟା 4ଟା ହେଲାଣି। ତ ଚାଲ ଆଜି ଯିବା କୁଆଡ଼େ? ଆଜି ଯିବା ପ୍ରତାପ ଯିବା, ଶ୍ରୀ ଶ୍ରୀ ବାବା ପ୍ରତାପେଶ୍ୱର ମହାଦେବଙ୍କର ଯଜ୍ଞ ଆଜି। ତ ସେଠି ଯିବା, ଦେଖିବା, ଠାକୁରଙ୍କୁ ଦର୍ଶନ କରିବା, ପ୍ରସାଦ ସେବନ କରିବା, ଆଉ ବୁଲାବୁଲି ଟିକେ ଦେଖିବା, ଆଉ ଠାକୁରଙ୍କୁ ଦର୍ଶନ କରିବା, ବୁଲାବୁଲି ଦେଖିବା। ତ ଚାଲ ଯିବା, ଦେଖିବେ ଆପଣମାନେ। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କମେଣ୍ଟ ତ ଆପଣମାନେ କେହି କରୁନାହାନ୍ତି, ତ କମେଣ୍ଟରେ କିଛି ବି ଲେଖିଦିଅନ୍ତୁ। ତ ଚାଲ ଆଉ ଲେଟ୍ କରିବାନି, କାହିଁକିନା ଏବେ ଯେମିତି ବର୍ଷା ହେଉଛି, ଏବେ ଝୁପୁ ଝୁପୁ ଟିକେ ସକାଳେ ପକାଉଥିଲା, ଏବେ ବି ଟିକେ ପକାଉଥିଲା 2:30 3ଟା ବେଳକୁ। ତ ଚାଲ ଯିବା, ଲେଟ୍ ହେବନି, ତ ଚାଲ ଯିବା। ତ ଆମେ ଏବେ ଚାଲିଲୁ ପ୍ରତାପ। ଏବେ ପାଖାପାଖି କ'ଣ ଇଏ ଏ ଜାଗାଟା ନାଁ କ'ଣ? ମାଣିକପୁର। କାହିଁ ବୋର୍ଡ଼ଟା ଦେଖୁଥିବେ, ମାଣିକପୁର ଲେଖା ହେଇଛି। ତ ମାଣିକପୁର ଦେଖୁଥିବେ, ମାଣିକପୁର ପାଖାପାଖି ହେଲୁଣି। ଆଉ ଅଳ୍ପ ବାଟ ପରେ ପ୍ରତାପ ଆସିଯିବ, ତ ଯିବା ଆଉ। ତ ଚାଲ, ଗାଡ଼ି ତ ଏମିତି ଚାଲିଛି, ଆମେ ସବୁ ଦେଖି ଦେଖି ଯାଉଛୁ। ଏ ଯେଉଁ ପାଗଟା ଏବେ ଏମିତି ବର୍ଷା ପାଗ, ରଜ ଗଲା ପରେ ଯେଉଁ ବିଲବାଡ଼ି ଧାନ ଏସବୁ କାଦୁଅ ତଳି ପକା, ଏ ଯେଉଁ ଦେଖିବା ଯେଉଁ ମଜା କେଉଁଠି ମିଳିବନି। ତ ଚାଲ ଯିବା। ଏବେ ଗେଟ୍ ତ ଦେଖୁଥିବେ, ଗେଟ୍ ପାଖେଇ ଏବେ ପାର ହେଲେ ଆଉ ଗୋଟେ ଗେଟ୍ ଦେଖୁଥିବେ, ଗେଟ୍ ଏମିତି ଲାଗିଛି। ତ ଯିବା ଏଇପଟେ ଏମିତି। ତ ଚାଲ ଠାକୁରଙ୍କୁ ଦର୍ଶନ କରିବା। ତ ଚାଲ ଯିବା, ଲେଟ୍ କରିବା। ଦେଖୁଥିବେ ବହୁତ ହି ଲୋକ ଏବେ ଯାଉଛନ୍ତି ଆସୁଛନ୍ତି, ପ୍ରସାଦ ସେବନ ଏପଟେ ଚାଲିଛି। ଦେଖୁଥିବେ ମନ୍ଦିର ବହୁତ ସୁନ୍ଦର ମନ୍ଦିର, ଆପଣମାନେ ଆସିଲେ ଜାଣିପାରିବେ, ବହୁତ ସୁନ୍ଦର ମନ୍ଦିର। ତ ଚାଲ ଯିବା, ଠାକୁରଙ୍କୁ ଦର୍ଶନ କରିବା। ତ ଦେଖୁଥିବେ ଆମେ ଏବେ ଆସିଗଲୁ। ଦେଖୁଥିବେ ଭିଡ଼ ଦେଖି ଜାଣିପାରୁଥିବେ କେତେ ଭକ୍ତ କେତେ ସବୁ ଆସିଛନ୍ତି। ପ୍ରସାଦ ସେବନ ସେପଟେ କେମିତି ଚାଲିଛି ଆପଣମାନେ ଦେଖିବେ। ତ ଚାଲ ଠାକୁରଙ୍କୁ ଦର୍ଶନ କରିବା, ଦର୍ଶନ କଲା ପରେ ଯିବା ଆଉ। ତ ଦେଖୁଥିବେ ଏ ଗୋଟେ ଚତୁର୍ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କଲେ, ଦର୍ଶନ କଲା ପରେ ତ ଯିବା ପ୍ରସାଦ ସେବନ କରିବା ଆଉ। ଦେଖୁଥିବେ ଏବେ ସବୁ ଭକ୍ତ ସବୁ ପ୍ରସାଦ ସେବନ ଏବେ କରି ଚାଲିଛନ୍ତି। ଦେଖୁଥିବେ କେତେ ସବୁ। ତ ଚାଲ ଆମେ ସେପଟେ ବସିବା, ସେପଟେ ଟିକେ ଖାଲି ହେଲେଣି ଲୋକ ସବୁ, ଖାଲି ହେଲେଣି। ତ ଖାଇକି ଯିବା ହାରି, କାରଣ ବର୍ଷା ପାଗ, ଅଧିକ ଲେଟ୍ କଲେ ଇଏ ହେବ। ତ ଚାଲ ଯିବା। ଦେଖୁଥିବେ ଏଠି ଯଜ୍ଞ ଏବେ ଚାଲିଛି। ଆମେ ଏବେ ଭୋଗ ଖାଇବା। ଦେଖୁଥିବେ ଆମେ ଆସିଲା ଆସକୁ ବାଟରେ ପଡ଼ିଛି ବାଇଗଣ, ଇଏ କାକୁଡ଼ି, ଭଲ ଶସ୍ତାରେ ମିଳିଲା, ତ ବାଟରୁ କିଣିକି ଆଣିଲୁ ଭାରି ଘରକୁ ଆଉ। ତ ଚାଲ ଆଜିର ଭିଡ଼ିଓ ଏତିକି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଚାଲ ଯିବା ଆଉ ଗୋଟେ ମିଶିବା ନୂଆ ଭିଡ଼ିଓ।